ବାଙ୍କୀରେ ନଦୀବନ୍ଧ ସୁଦୃଢ଼ୀକରଣରେ ମହାଘୋଟାଲା। ବାଙ୍କୀ ସୁନାଦେଇ ମୁଣ୍ଡିଆଠାରୁ ଜତମୁଣ୍ଡିଆ ପର୍ଯ୍ୟନ୍ତ ନଦୀବନ୍ଧକୁ ସୁଦୃଢ଼ୀକରଣ କରାଯାଉଛି, ଯାହାର ଅଟକଳ ମୂଲ୍ୟ ୬ କୋଟି ଟଙ୍କା। କିନ୍ତୁ ଏତେ ଟଙ୍କା ବ୍ୟୟରେ କରାଯାଉଥିବା ସୁଦୃଢ଼ୀକରଣ କାର୍ଯ୍ୟ ଯେ ଏତେ ନିମ୍ନମାନର ତାହା କହିଲେ ନସରେ। ନଦୀବନ୍ଧରୁ ନଦୀ ଭିତରକୁ ଯିବା ପାଇଁ ହୋଇଥିବା ପାହାଚକୁ ପୋତି ଦିଆଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନୂତନ ପାହାଚ ନିର୍ମାଣ କରାଯାଇ ନଥିବାରୁ ଜନସାଧାରଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବନ୍ଧର ଉଭୟ ପାର୍ଶ୍ୱ କଳାମୁଗୁନି ପଥରରେ ପ୍ୟାକିଂ କରିବା କଥା, କିନ୍ତୁ ତାହା କରା ନଯାଇ କିଛି କିଛି ସ୍ଥାନକୁ ଧଳା ପଥର ଏବଂ କୁଣ୍ଡା ପଥରରେ ପ୍ୟାକିଂ କରାଯାଉଛି। ବର୍ତ୍ତମାନ ମହାନଦୀର ନୂତନ ବର୍ଷାଜଳ ପ୍ରବାହିତ ହେବା ଆରମ୍ଭ ହେଲାଣି, କିନ୍ତୁ ବନ୍ଧ କାର୍ଯ୍ୟ ସରୁନାହିଁ। ଯଦି ନଦୀରେ ବନ୍ୟା ଆସି କିଛି କ୍ଷୟକ୍ଷତି ହୁଏ, ତେବେ କିଏ ଦାୟୀ ରହିବ ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।